ଆଜି ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି। ଦିନ 11:30ରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଏକାଧିକ ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଶୁଭାରମ୍ଭ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। 3 ଦିନରେ ଓଡ଼ିଶା ଛୁଇଁବ ମୌସୁମୀ। ବିଶେଷଜ୍ଞଙ୍କ ମତ, ଆରମ୍ଭରେ ରହିନପାରେ ସେମିତି ପ୍ରଭାବ। ଏବେ ଗରମରୁ ବଡ଼ ଧରଣର ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍। ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେଲା ଏଲନିନୋ, ପଡ଼ିଲାଣି ପ୍ରଭାବ। ମହାକାଳପଡ଼ା ବ୍ଲକ ତିକିରି ସରପଞ୍ଚ ଚମେଲି ଓଝାଙ୍କୁ ପୋଲିସ ଉଠାଇ ନେବା ଘଟଣା। ଚମେଲିଙ୍କ ସମର୍ଥନରେ ବାହାରିଲା ଜିଲ୍ଲା ସରପଞ୍ଚ ସଂଘ। ପ୍ରତିବାଦରେ ଆଜି ଏସ୍ପି ଅଫିସ ଘେରାଉ କରିବେ ସରପଞ୍ଚ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମହିଳା କେବଳ ଗୃହିଣୀ ନୁହନ୍ତି, ସେମାନେ ରାଷ୍ଟ୍ର ନିର୍ମାତା। ମହିଳାଙ୍କ ଘର କାମର ମୂଲ୍ୟ ମାସକୁ 30,000 ଟଙ୍କା। ପରିବାର ସହ ମଜବୁତ କରୁଛନ୍ତି ଦେଶର ମୂଳଦୁଆ। ଆଜିଠୁ ମହିଳା ଟି20 ବିଶ୍ୱକପ୍। ବର୍ମିଂହାମରେ ଆୟୋଜକ ଇଂଲଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। ଜୁଲାଇ 5 ଯାଏଁ ଖେଳାଯିବ 33 ମ୍ୟାଚ୍। ଭାଗ ନେଉଛନ୍ତି 12 ଦଳ। ଗ୍ରୁପ୍ ଏରେ ଭାରତ।